ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଅଣସର ସମୟରେ କାହିଁକି ଚତୁର୍ଦ୍ଧାମୂର୍ତ୍ତି ତୁଳସୀ ବ୍ୟବହାର କରନ୍ତି ନାହିଁ ଏବଂ କେଉଁ ଦିନଠାରୁ ତୁଳସୀ ଲଗାଇଥାନ୍ତି। ମୋର ଜଣେ ଦର୍ଶକ ସେ ମୋତେ କମେଣ୍ଟରେ ଲେଖିଥିଲେ ଯେ ଭାଇ, ଆପଣ କହିବେ ଅଣସର ସମୟରେ କାହିଁକି ଜଗନ୍ନାଥ ତୁଳସୀ ଲଗାନ୍ତି ନାହିଁ। ତାଙ୍କର ଏହି ପ୍ରଶ୍ନଟି ମୋତେ ବହୁତ ଖୁସି ଦେଇଥିଲା, କାରଣ ସେ ଏହି ବିଷୟରେ ଜାଣିବା ପାଇଁ ଇଚ୍ଛା କରିଛନ୍ତି। ମୁଁ ବହୁତ ଖୁସି ହେଲି। ଏହି ପ୍ରଶ୍ନଟି ଅତି ରୋଚକପୂର୍ଣ୍ଣ। ତେବେ ଏହାର ରୋଚକପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ଚତୁର୍ଦ୍ଧାମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳରେ ସ୍ନାନ କରିବା ପରେ ଓଦା ବସ୍ତ୍ରରେ ବହୁ ସମୟ ଧରି ରହିଯାଆନ୍ତି। ଫଳରେ ତାହାଙ୍କୁ ଜ୍ୱର ଘୋଟି ଯାଇଥାଏ। ଏହି ଜ୍ୱର ଯୋଗୁଁ ସେ ଚାଲିବାକୁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ। ଦେହରେ ଏତେ ପୀଡ଼ା ଆସିଥାଏ, ଧୀରେ ଧୀରେ ଦଇତାମାନଙ୍କ ଦ୍ୱାରା ଧୀରେ ଧୀରେ ପାଦ ପକାଇ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏବଂ ସେଠାରେ ଶ୍ରୀ ବିଭୀଷଣଙ୍କର ବନ୍ଦାପନା ହୋଇଥାଏ। ବିଭୀଷଣଙ୍କ ବନ୍ଦାପନା ସରିସାରିବା ପରେ ଅଣସର ଘରକୁ ଶ୍ରୀ ଜଗନ୍ନାଥ ଯାଆନ୍ତି। ଏହିଠାରେ ସିଏ ଆଉ ଚକା ବୈଠିରେ ବସିନଥାନ୍ତି। ଜଗନ୍ନାଥ ଏହିଠାରେ ଶୟନରତ ଅବସ୍ଥାରେ ରହିଥାନ୍ତି। କୁହାଯାଏ କି ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଶୟନ ଅବସ୍ଥାରେ ଯଦି ମସ୍ତକରେ ଚନ୍ଦନ କିମ୍ବା ଫୁଲ ବ୍ୟବହାର କରାଯାଏ, ତାହେଲେ ଶରୀରକୁ ଅଧିକ କଷ୍ଟ ଆସିଥାଏ ଏବଂ ସୁନିଦ୍ରା ହୋଇନଥାଏ। ତେଣୁକରି ଜଗନ୍ନାଥଙ୍କ ଶରୀରରେ ଯେହେତୁ ଜ୍ୱର ଅଛି, ସେଥିପାଇଁ କୌଣସି ଦ୍ରବ୍ୟ ମସ୍ତକରେ ଲଗାନ୍ତି ନାହିଁ। ଏହି କଥା ଶୁଣିବା ପରେ ଆପଣ କହିବେ କି ଯେ ଶ୍ରୀ ଜଗନ୍ନାଥ ଯେତେବେଳେ ଶୟନକୁ ଯାଆନ୍ତି, ସେହି ସମୟରେ ପୁଷ୍ପ ଅଳଙ୍କାରରେ ବେଶ ହୁଅନ୍ତି, ଯାହାକୁ ବଡ଼ ଶୃଙ୍ଗାର ବେଶ କୁହାଯାଏ। ଏହା କଥା ସତ୍ୟ। ମୁଁ ବି ସମ୍ମତ କରୁଛି ଯେ ଜଗନ୍ନାଥ ଶୋଇଲା ବେଳେ ବହୁତ ଫୁଲ ବ୍ୟବହାର କରି ଶୋଇଥାନ୍ତି। କିନ୍ତୁ ଏହି ସମୟରେ ଜଗନ୍ନାଥ ଚକା ବୈଠି ଉପରେ ବସିନଥାନ୍ତି କି ରସିକ ଡୋରି ବନ୍ଧା ହୋଇନଥାଏ। ତେଣୁକରି ସେ ଯେହେତୁ ଶୟନ ଅବସ୍ଥାରେ ରହିଥାନ୍ତି, ତେଣୁକରି ତାଙ୍କ ପାଖରେ କୌଣସି ଫୁଲ ଏବଂ ତୁଳସୀ ଲାଗି ହୋଇନଥାଏ। ଶ୍ରୀ ବିଷ୍ଣୁ ଅଂଶୀୟ ଦେବତା ଓ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ସମୟରେ ତୁଳସୀ ଲଗାଇଥାନ୍ତି। ତୁଳସୀକୁ ସେ ମସ୍ତକରେ ମୁଣ୍ଡାଇଥାନ୍ତି। କୁହାଯାଏ, ଯେଉଁମାନେ ବି ମହାବିଷ୍ଣୁ ମୂର୍ତ୍ତିରୁ ତୁଳସୀକୁ ଅଲଗା କରନ୍ତି, ସେମାନଙ୍କୁ ମହାପାପରେ ଭାଗିଦାର ହୋଇଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ଯେତେବେଳେ ମହା ଅଣସରରେ ଥାଆନ୍ତି କିମ୍ବା ଅଣସର ସମୟରେ ଜଗନ୍ନାଥ ତୁଳସୀ ବ୍ୟବହାର କରିବାକୁ ମନା କରିଥାନ୍ତି, କାରଣ ଶ୍ରୀ ଜଗନ୍ନାଥଙ୍କ ଶରୀରରେ ଉତ୍ତାପ ସୃଷ୍ଟି ହେଉଥାଏ। ଏହି ଉତ୍ତାପ ଦ୍ୱାରା ତୁଳସୀ ଝାଉଁଳି ଯିବେ। ତେଣୁକରି ତୁଳସୀ ଝାଉଁଳି ଗଲେ ତାହାଙ୍କୁ କଷ୍ଟ ପ୍ରାପ୍ତି ହୋଇଥାଏ। ତେଣୁକରି ତୁଳସୀକୁ ସେ ଲଗାଇ ନଥାନ୍ତି। କୁହାଯାଏ ମସ୍ତକରେ ଅଧିକ ତାପମାତ୍ରା ଥାଏ, ତେଣୁକରି ସେ ଓଦା ପଟି ପକାଇଥାନ୍ତି ଓ ତୁଳସୀକୁ ବ୍ୟବହାର କରନ୍ତି ନାହିଁ। କାଳେ ତୁଳସୀଙ୍କୁ ଯେତେବେଳେ ମଥାରେ ଥାଆନ୍ତି, ସେ ଯଦି ଝାଉଁଳି ଯିବେ, ପତ୍ନୀର ଏହି କଷ୍ଟକୁ ଦେଖିଲେ ତାଙ୍କର କଷ୍ଟ ଆହୁରି ବଢ଼ିଯିବ। ତେଣୁକରି ଶ୍ରୀ ଜଗନ୍ନାଥ ଅଣସର ସମୟରେ ତୁଳସୀ ଲଗାଇ ନଥାନ୍ତି। ଯେତେବେଳେ ଦଶମୂଳ ପାଚନ ଖାଆନ୍ତି, ଦଶମୀ ତିଥିରେ ଦଶମୂଳ ପାଚନ ବା ମୋଦକ ଭକ୍ଷଣ କରନ୍ତି, ତାଙ୍କ ଶରୀରରୁ ଧୀରେ ଧୀରେ ତାପମାତ୍ରା ଦୂରୀଭୂତ ହୋଇଯାଏ। ସେହି ଦିନଠାରୁ ଏକାଦଶୀ ତିଥିରେ ତୁଳସୀ ଭଗବାନଙ୍କୁ ସ୍ପର୍ଶ କରିଥାଏ। 11 ଦିନର ଅପେକ୍ଷା ପରେ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ସ୍ପର୍ଶ କରିଥାଏ ଏବଂ ତୁଳସୀ ଧନ୍ୟ ମନେ କରିଥାଏ ଏବଂ ଜଗନ୍ନାଥ ମଧ୍ୟ ନିଜକୁ ଆତ୍ମସନ୍ତୋଷ ଲାଭ କରିଥାନ୍ତି। କୁହାଯାଏ କି ତୁଳସୀ ଯଦି ଜଗନ୍ନାଥଙ୍କ ମଥାରେ ନଥାଏ, ତେବେ ତାଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଜଗନ୍ନାଥଙ୍କ ଶରୀରରୁ ଯେତେବେଳେ ଉତ୍ତାପ ଚାଲିଯାଏ, ସେତେବେଳେ ଜଗନ୍ନାଥ ତାଙ୍କର ମୁଣ୍ଡବିନ୍ଧା ଦୂର କରିବା ପାଇଁ ତୁଳସୀକୁ ବ୍ୟବହାର କରନ୍ତି। କୁହାଯାଏ ଜଗନ୍ନାଥ ହେଉଛନ୍ତି ପତ୍ନୀ ରଙ୍କୁଣା। ପତ୍ନୀମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ପତ୍ନୀମାନଙ୍କୁ ନିନ୍ଦା କରିବା ସେ ଚାହାନ୍ତି ନାହିଁ। ତେଣୁକରି ତ ବୃନ୍ଦାବତୀଙ୍କୁ ମଥାରେ ମୁଣ୍ଡେଇ ରଖିଛନ୍ତି। ସେଥିପାଇଁ ମହାଲକ୍ଷ୍ମୀ କୁହନ୍ତି, ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ତାହାଙ୍କ ପାଖରେ ମୁଁ ନିବାସ କରେ। ତେଣୁକରି ବିଷ୍ଣୁ ଅଂଶୀୟ ଦେବତା ବା ସ୍ୱୟଂ ଜଗନ୍ନାଥ ନିଜେ ତାଙ୍କର ପତ୍ନୀମାନଙ୍କୁ ସବୁବେଳେ ଅଗ୍ରାଧିକାର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁକରି ମହାଲକ୍ଷ୍ମୀ ତାହାଙ୍କ ଉପରେ ସନ୍ତୁଷ୍ଟ। ତେଣୁକରି ଆପଣ ଜଗନ୍ନାଥଙ୍କ ଜୀବନରୁ ଏତିକି ଶିକ୍ଷା କରନ୍ତୁ, କେବେ ହେଲେ ନାରୀ ନିନ୍ଦା କରନ୍ତୁ ନାହିଁ।
ଆଉ ଏକ କାରଣ ଶୁଣନ୍ତୁ, ଯେତେବେଳେ କୌଣସି ଚିକିତ୍ସା ଶାସ୍ତ୍ରରେ ଯେ ଚିକିତ୍ସିତ ହେଉଛନ୍ତି, ଯାହାକୁ ଅପରେସନ ଥିଏଟର କୁହାଯାଏ, ଅପରେସନ ଥିଏଟରରେ ଯେଉଁ ଲୋକର ଅପରେସନ ହୋଇଥାଏ, ସେହି ସମୟରେ କୌଣସି ଅଳଙ୍କାର ପିନ୍ଧିନଥାଏ ଏବଂ ସେ ଜାଗାରେ ସେ କେବଳ ସୂକ୍ଷ୍ମ ବସ୍ତ୍ରଟିଏ ପିନ୍ଧିଥାଏ, ଯାହାକି ଚିକିତ୍ସାଳୟରୁ ମିଳିଥାଏ। ସେହିପରି ଭାବରେ ଜଗନ୍ନାଥ ମଧ୍ୟ ବୈଦିକ ଶାସ୍ତ୍ର ମତ ଅନୁସାରେ ତାଙ୍କ ଶରୀରରେ ଉତ୍ତାପ ବୃଦ୍ଧି ହେଉଥିବାରୁ ସେ ଏକ ସୂକ୍ଷ୍ମ ଧଳା ବସ୍ତ୍ର ପିନ୍ଧିଥାନ୍ତି, ଯେଉଁ ଧଳା ବସ୍ତ୍ର କି ତାପକୁ ବିକିରଣ କରିଥାଏ। ତେଣୁକରି ଶ୍ରୀ ଜଗନ୍ନାଥ ଧଳା ବସ୍ତ୍ରକୁ ପରିଧାନ କରିଥାନ୍ତି ଏବଂ ଏହି ସମୟରେ ଦଇତାପତିମାନେ ଶ୍ରୀ ଜଗନ୍ନାଥଙ୍କର ଶରୀରକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରଲେପ ଲଗାଇଥାନ୍ତି ଏବଂ ବିଭିନ୍ନ ପ୍ରଲେପକୁ ଛଡ଼ାଇ ନୂତନ ପ୍ରଲେପ ଦ୍ୱାରା ବେଷ୍ଟନ କରିଥାନ୍ତି। କୁହାଯାଏ କି ନ ଅବସର ଅନବସର, ଏହି ସମୟରେ ବହୁତ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିଥାଏ ଦଇତାମାନଙ୍କୁ। ଏହି ସମୟରେ ଯଦି ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ତାଙ୍କ ପାଦରେ ହାତରେ ବାଜି ମହାପାପର ଦୋଷୀ ହେବେ। ତେଣୁକରି ଏହି ସମୟରେ ତୁଳସୀ ଲଗାଇ ନଥାନ୍ତି। ଆଉ ଏକ କଥା, ଯଦି ବି ସେ ତୁଳସୀ ଲଗାଇବେ, ତେବେ ତାଙ୍କର ଯେଉଁ ଶ୍ରୀଅଙ୍ଗ ଫିଟା ହେବ, ସେ ଫଳରେ କିଛି ସମୟ ଭିତରେ ସେ ତୁଳସୀ ପୁଣି ଉଲାଗି ହୋଇଯିବେ। ତେଣୁକରି ଏହି ସମୟରେ ତୁଳସୀ ଅଣସର ଘରକୁ ପ୍ରବେଶ ନିଷେଧ ହୋଇଥାଏ। କେବଳ ଏକାଦଶୀ ତିଥିଠାରୁ 4 ଦିନ ପର୍ଯ୍ୟନ୍ତ ଅଣସର ଘରେ ଭଗବାନ ତୁଳସୀ ଲଗାଇଥାନ୍ତି। ତାହାପରେ ତ ନବଯୌବନ ପ୍ରାପ୍ତ ହୁଅନ୍ତି। ନବଯୌବନ ପ୍ରାପ୍ତ ହେବା ପରେ ବହୁତ ତୁଳସୀ ଲଗାଇଥାନ୍ତି। ଏହି ସମୟରେ ଏକାଦଶୀ ତିଥିରେ ତୁଳସୀ ନିଜକୁ ଧନ୍ୟ ମନେ କରନ୍ତି। 11 ଦିନର ପ୍ରତୀକ୍ଷା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ପ୍ରଥମେ, କାରଣ ମହାଲକ୍ଷ୍ମୀ ଯେତେବେଳେ ଦର୍ଶନ କରିନଥାନ୍ତି, ସେହି ସମୟରେ ପ୍ରଥମେ ଜଗନ୍ନାଥଙ୍କ ପାଖରେ ତୁଳସୀ ପହଞ୍ଚିଥାଏ ଏବଂ ତୁଳସୀ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ। ପ୍ରାଣପ୍ରିୟା ତୁଳସୀଙ୍କୁ ଯେତେବେଳେ ମଥାରେ ଜଗନ୍ନାଥ ଧାରଣ କରନ୍ତି, ତାଙ୍କର ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ ଏବଂ ଟିକିଏ ସୁସ୍ଥ ଅନୁଭବ କରିଥାନ୍ତି। ଦଶମୂଳ ପାଚନ ଖାଇ ତାଙ୍କ ଶରୀରରେ ତ ଜ୍ୱର ପଳାଇଥାଏ, କିନ୍ତୁ ମୁଣ୍ଡବିନ୍ଧା ରୋଗଟି ଶ୍ରୀ ତୁଳସୀଙ୍କୁ ଧାରଣ କରିବା ପରେ ସୁସ୍ଥ ହୋଇଥାନ୍ତି। ଆଉ ଏକ କଥା ମନେ ରଖିବେ, କେବେ ଜଗନ୍ନାଥଙ୍କ ପାଦ ତଳେ ତୁଳସୀ ଦେବେ ନାହିଁ, କାରଣ ଶ୍ରୀ ଜଗନ୍ନାଥ ସବୁବେଳେ ତାଙ୍କ ପତ୍ନୀକୁ ମୁଣ୍ଡରେ ମୁଣ୍ଡାଇଛନ୍ତି। ଏହି କଥାକୁ ମନେ ରଖିବେ, କେବେ ବି ଜଗନ୍ନାଥଙ୍କ ପାଦ ତଳେ ତୁଳସୀ ଦେବେ ନାହିଁ, ହୃଦ ପଦକରେ ଦେବେ ତୁଳସୀ, କାରଣ ହୃଦୟରେ ସେ ତୁଳସୀଙ୍କୁ ସେ ସ୍ଥାନ ଦେଇଛନ୍ତି। ତେଣୁକରି ତୁଳସୀକୁ ସବୁବେଳେ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଆଉ ଏକ କଥା ମନେ ରଖନ୍ତୁ, ଅଣସର ସମୟରେ ଜଗନ୍ନାଥଙ୍କୁ ଲାଗୁଥିବା ପ୍ରସାଦରେ ମଧ୍ୟ ତୁଳସୀ ପଡ଼ିନଥାଏ, କାରଣ ତୁଳସୀ ଯଦି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ, ସେହି ସମୟରେ ଜଗନ୍ନାଥଙ୍କର ଏହି ଅବସ୍ଥା ଦେଖି ବହୁତ ମନ ଦୁଃଖ କରିବେ ଏବଂ ଜଗନ୍ନାଥ ତୁଳସୀଙ୍କର ମନ ଦୁଃଖ ଦେଖିଲେ ମଧ୍ୟ ସିଏ ମଧ୍ୟ ମନ ଦୁଃଖ କରିବେ। ସେଥିପାଇଁ ତୁଳସୀ ଦୂରରେ ରହିଯାଆନ୍ତି, ଜଗନ୍ନାଥଙ୍କୁ 11 ଦିନ ପର୍ଯ୍ୟନ୍ତ ସ୍ପର୍ଶ କରନ୍ତି ନାହିଁ। ଯେବେ 11 ଦିନ ପୂର୍ଣ୍ଣ ହୋଇଯାଏ, ଜଗନ୍ନାଥ ସୁସ୍ଥ ଅନୁଭବ କରନ୍ତି, ସେହି ସମୟରେ ମା ତୁଳସୀ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଖୁସିର ବାର୍ତ୍ତା ପ୍ରେରଣ କରନ୍ତି ଏବଂ ଜଗନ୍ନାଥ ତୁଳସୀକୁ ମୁଁ ମଥାରେ ଲଗାଇ ଅତ୍ୟନ୍ତ ଆନନ୍ଦ ହୁଅନ୍ତି, ତାଙ୍କର ମୁଣ୍ଡବିନ୍ଧା ରୋଗ ଦୂରୀଭୂତ ହୋଇଯାଏ। ଏହିସବୁ କାରଣ ଯୋଗୁଁ ଜଗନ୍ନାଥ ଅଣସର ସମୟରେ ତୁଳସୀ ପରିଧାନ କରିନଥାନ୍ତି, ଏକାଦଶୀ ତିଥିଠାରୁ ତୁଳସୀ ପରିଧାନ କରନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସାରସ୍ୱତ ବାର୍ତ୍ତାର ସମସ୍ତ କଥା ସବୁ ଲୋକଲୋଚନରେ ପ୍ରକାଶିତ ହୋଇପାରିବ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିନ୍ତ ମୋ ଚ୍ୟାନେଲ ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ଏବଂ ଶୁଣନ୍ତୁ ଏବଂ ଦେଖିବା ପାଇଁ ଅନୁରୋଧ କରନ୍ତୁ। ଏତିକି ମୋ ପାଇଁ ସାହାଯ୍ୟ କରନ୍ତୁ ଏବଂ ଦୁଇ ପଦ କମେଣ୍ଟ ମୋ ପାଇଁ ଲେଖନ୍ତୁ। ଏହି କମେଣ୍ଟରେ ଆପଣ କ'ଣ ଦେଖିବା ପାଇଁ ଚାହାନ୍ତି, କ'ଣ ଶୁଣିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଲେଖିକରି ପଠାନ୍ତୁ। ମୁଁ ତାହା ଉପରେ ନିଶ୍ଚିତ ଭିଡ଼ିଓ କରି ଆପଣଙ୍କୁ ଜଣାଇବି। ସେଗୁଡ଼ିକ ଧାର୍ମୀୟ ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା, ଶ୍ରୀମନ୍ଦିର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି, ଦେବୀ ପରମ୍ପରା ଏବଂ ଦେବୀ ଉପାସନା ଓ ତତ୍ସହିତ ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ ଏବଂ ମନ୍ଦିର ଉପାସନା ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଥିଲେ ଏବଂ ତତ୍ସହିତ ଜ୍ୟୋତିଷ, ବାସ୍ତୁ ଭିତ୍ତିକ ଯଦି କଥା ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ମୁଁ ତାହା ଉପରେ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, କେବଳ ଜୟ ଜଗନ୍ନାଥ ଲେଖିଲେ ମଧ୍ୟ ମୋ ପାଇଁ ସେ ହରିଚନ୍ଦନ ସହିତ ସମାନ। ତେଣୁକରି ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।